ଧନପୁର ଗାଁ ନିକଟରେ ଆମ ଆଦମୀ ପାର୍ଟି କୋରେଇ ବ୍ଲକ ପକ୍ଷରୁ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଓ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଆମ ଆଦମୀ ପାର୍ଟି କୋରେଇ ବ୍ଲକର ଆବାହକ ଧରଣୀଧର ଘଡ଼େଇଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟରେ ଚାଲିଥିବା ବିଜେଡି ସରକାରର ଭ୍ରଷ୍ଟାଚାର ଦୁର୍ନୀତି ସମ୍ପର୍କରେ ଆଲୋଚନା କରିବା ସହିତ ରାଜ୍ୟରେ କେଉଁଭଳି 200 ୟୁନିଟ୍ ବିଦ୍ୟୁତ୍ ମାଗଣା ଦିଆଯିବ, ସେଥିପାଇଁ ଆଗାମୀ ଦିନରେ ପାର୍ଟି ଲଢ଼ିବ ବୋଲି କହିଥିଲେ। ଏଥିସହିତ ଆଗାମୀ ଦିନରେ କିଭଳି ଜିଲ୍ଲାରେ ଆମ ଆଦମୀ ପାର୍ଟି ଶକ୍ତିଶାଳୀ ହେବ, କାର୍ଯ୍ୟକର୍ତ୍ତାଙ୍କୁ ଦିନରାତି ଏକ କରି କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବରେ ଜିଲ୍ଲା ସଭାପତି ମନୋଜ କୁମାର ମହାନ୍ତି, ପୁରୀ ଜିଲ୍ଲା ସଭାପତି ସଞ୍ଜୟ କୁମାର ମହାନ୍ତି ଯୋଗଦେଇ ରାଜ୍ୟ ସରକାର କିଭଳି ବିଦ୍ୟୁତ୍ ନାଁରେ ଲୁଣ୍ଠନ କରୁଛନ୍ତି, ତାହାକୁ ନିଜର ବକ୍ତବ୍ୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ କୋରେଇ ବ୍ଲକର ଅନେକ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ କୋରେଇ ବ୍ଲକ ଧନପୁର ଗାଁ ଛକରେ ଏକ ନୂତନ ଆମ ଆଦମୀ ପାର୍ଟିର କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ ରାଜ୍ୟ ଆବାହକ ଶ୍ରୀ ମହାପାତ୍ର।
ଦେଖନ୍ତୁ, କୋରେଇରେ ତ ଆଗରୁ ବି କର୍ମୀମାନଙ୍କୁ ନେଇକି ବସିଥିଲୁ, କିନ୍ତୁ ଆଜି ଯେଉଁ ବିଜୁଳି ଆନ୍ଦୋଳନ ପାଇଁ ଆମେ ବୈଠକ କରିଥିଲୁ, ଏଥିରେ 200 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି କ୍ୟାମ୍ପେନ୍ରେ କୋରେଇର ପ୍ରତ୍ୟେକ ପରିବାରକୁ ଆମେ ଭେଟିବୁ ଏବଂ ସେମାନଙ୍କ ସିଗ୍ନେଚର ନେବୁ। ଆମର ଯେଉଁ ଲକ୍ଷ୍ୟ ରହିଛି, 25 ଲକ୍ଷ ସିଗ୍ନେଚର ଆମେ ଓଡ଼ିଶାରୁ କଲେକ୍ସନ୍ କରିବୁ ଏବଂ ନବୀନ ବାବୁଙ୍କ ଆଗରେ ଦାବି ରଖିବୁ ଯେ 200 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ସମ୍ମାନଜନକ ଭାବେ ବଞ୍ଚିବା ପାଇଁ ପ୍ରତ୍ୟେକ ପରିବାରକୁ ଦିଆଯାଉ। ଆମେ ଗତ 25 ବର୍ଷର ବିଜୁଳି ରିପୋର୍ଟର ବି ଷ୍ଟଡି କରିଛୁ। ବିଜୁଳି ନାଁରେ ଯେଉଁ ପ୍ରକାର ଲୁଟ୍ ହେଇଛି, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ତେଣୁ ସେ ଲୁଟ୍ ବନ୍ଦ ହେଉ ଏବଂ ଓଡ଼ିଶାବାସୀଙ୍କୁ ତାଙ୍କ ନ୍ୟାଯ୍ୟ ଅଧିକାର ମିଳୁ ଆଉ 200 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ଦିଆଯାଉ। ଜୁନ୍ 10 ତାରିଖରେ ଆମେମାନେ ଏ ଯେଉଁ କ୍ୟାମ୍ପେନ୍ ଏଣ୍ଡ କରିବୁ, ନବୀନ ବାବୁଙ୍କୁ ଭେଟିବାକୁ ଯିବୁ। ସେଥିରେ ସାରା ଓଡ଼ିଶାରୁ ପ୍ରାୟ 25,000 କାର୍ଯ୍ୟକର୍ତ୍ତା ଯୋଗ ଦେବାକୁ ଲକ୍ଷ୍ୟ ଅଛି।
ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।